ଘୋଡା ନାଚ ମାଧ୍ୟମରେ ଜନ ସଚେତନତା କାଯ୍ୟକ୍ରମ। ଦିନକୁ ଦିନ ବଢ଼ି ଚାଲିଛି ରୋଗ। ଏହାରି ଭିତରେ ମଣିଷ ହେଉ କି ପଶୁପକ୍ଷୀ, କାହିଁକିନା ବର୍ଷା ଦିନ ଆସିଲାଣି, ଭଳିକି ଭଳି ରୋଗ ବାହାରୁଛି। କେମିତି କରିବେ ବର୍ଷା ଦିନେ ଗୋରୁମାନଙ୍କର ଫାଟୁଆ ରୋଗର ଉପକାର? ଘୋଡା ନାଚ ମଧ୍ୟରେ ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ପଞ୍ଚାୟତ ଆଗରେ ନୃତ୍ୟ ପରିବେଷଣ କରି ସଚେତନତା କାଯ୍ୟକ୍ରମ କରିଥିଲେ କଳାକାରମାନେ। କଣାସ ପ୍ରାଣୀ ସମ୍ପଦ ବିଭାଗ ର BVO doctor Anugata Jena, VAS doctor Soumya Saswati Das, LI Muralidhar Behera, Mithu Satapathy ଓ ଦୋକନ୍ଦା ସରପଞ୍ଚ ଈଶ୍ୱର ହରିଚନ୍ଦନ ଉପସ୍ଥିତ ହୋଇଥିଲେ। ଡକ୍ଟର ଜେନା କହିଥିଲେ, ଆଗାମୀ ବର୍ଷା ଦିନରେ ଖାଲି ଫାଟୁଆ ରୋଗ ନୁହେଁ, ଆମେ ସବୁ ପ୍ରକାର ଔଷଧ ଆମେ ମଜବୁତ ରଖିଛୁ ଏବଂ ଆମର ଟିମ୍ ସବୁବେଳେ ସଜାଗ ଅଛନ୍ତି।
ମୁଁ ଡାକ୍ତର ଅନୁଗତ ଜେନା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, କଣାସ।
ସାର୍, ଆଜି ଫାଟୁଆ ବିଷୟରେ
ଆମ ଜିଲ୍ଲା ତରଫରୁ ସବୁ ବ୍ଲକରେ ଏଭଳି ସଚେତନ କାଯ୍ୟକ୍ରମ ପରିଚାଳିତ ହେଉଛି। ଏହି ପଥପ୍ରାନ୍ତ ନାଟକ ବା ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଗାଈ ଗୋରୁ ଏବଂ ଛେଳି ମେଣ୍ଢାମାନଙ୍କର ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ବିଷୟରେ। ତ ଲୋକମାନଙ୍କୁ ସଚେତନ କରାଯାଉଛି, ଆମେ ରୋଗ ହେବା ଆଗରୁ କେମିତି ପ୍ରତିଷେଧକ ଆମେ ପନ୍ଥା ଆପଣେଇବୁ, ଟୀକାକରଣ କେମିତି କରିବୁ, ଟୀକାକରଣ ଦ୍ୱାରା ଆମର ରୋଗ ହେବନି, ଆଉ ଯଦି ରୋଗ ହେଇଯାଉଛି ତା'ର ଆମେ କେମିତି ନିରାକରଣ କରିବୁ, ସେଇ ବିଷୟରେ ଆମେ ପାଲା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିଲୁ।
କ'ଣ କରୁଛନ୍ତି?
ଆମେ ପ୍ରତି ଗାଁ ଗାଁକୁ ଆମର ଟିମ୍ ଅଛନ୍ତି, ଯାଉଛନ୍ତି, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉଛି, ଆୱାରନେସ୍ କ୍ୟାମ୍ପ ହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ଏଇଟା ଆମର ରୁଟିନ୍ ପ୍ରୋସେସ୍, ବର୍ଷ ବର୍ଷ ତମାମ ଆମ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉଛି ଆଉ ସଚେତନ କାଯ୍ୟକ୍ରମ ହେଉଛି, ଆମର ଲୋକମାନେ ଯାଉଛନ୍ତି।
ସାର୍, ଯେଉଁ ବନ୍ୟା
ତା ପାଇଁ ଆମେ ତତ୍ପର ଅଛୁ, ସବୁବେଳେ ଆମେ ରେଡ଼ି ଅଛୁ।
କେତୋଟି ଟିମ୍ ସାର୍ ଅଛନ୍ତି ଆପଣଙ୍କ ତରଫରୁ?
ଆମ ଟିମ୍ ପୁରା ହେଉଛି ଆମର ଅଛନ୍ତି ଟୋଟାଲ୍ ଆମର ମ୍ୟାନ୍ ପାୱାର ଅଛନ୍ତି 21 ଜଣ ଆମର ଅଛନ୍ତି, ମୈତ୍ରୀ ସମସ୍ତେ ମିଶିକି 21 ଜଣ ଆମେ ଅଛୁ। ତ ଆମେ ସମସ୍ତେ ମାନେ ସର୍ବଦା ତତ୍ପର ଅଛୁ ଆମେ ବନ୍ୟା ପାଇଁ। ଆମେ Vaccine sufficient vaccine medicine ଅଛି।
ସବୁ ପ୍ରକାର ଅଛି sir.
ଆଉ ବନ୍ୟା ପାଇଁ ଆମେ ହେଉଛି ଗୋ ଖାଦ୍ୟ ପାଇଁ ବି ଆମେ ତତ୍ପର ଅଛୁ, ସଜାଗ ଅଛୁ। ଆମେ ତା ପାଇଁ ଇଣ୍ଡେଣ୍ଟ ବି ଅଲରେଡ଼ି ଦେଇସାରିଛୁ, ତେଣୁ ଗୋ ଖାଦ୍ୟ ପାଇଁ ବି ଆମେ ଅଛୁ, ତା ପାଇଁ ରେଡ଼ି ଅଛୁ ଆମେ।
ମୋ ନାଁ ହେଲା ସନ୍ତୋଷ କୁମାର ସେଠୀ, ମା ଝିଲିମିଲି ଚୈତାଳି ଲୋକନାଟ୍ୟର ଗାୟକ।
ଆଜି ଯେଉଁ
ବିଭିନ୍ନ ପ୍ରକାର ଆ ଭିତରେ ଅଛି। ଯଦି ରୋଗ ହେଲେ ଆମେ ରୋଗକୁ ଘୃଣା କରିବା ନାହିଁ। ତାଙ୍କ ଘାକୁ 1 ଲିଟର ପାଣିରେ 10 ଗ୍ରାମ ଖାଇବା ସୋଡ଼ା ମିଶାଇକି ଆମେ ତାକୁ ଯଦି ସଫା କରିବା, ତାହେଲେ ଘାଟି ଆଉ ବଢ଼ିବ ନାହିଁ। ବିଭିନ୍ନ ପ୍ରକାର ଟୀକା ମଧ୍ୟ ସାର୍ମାନଙ୍କ ମାଧ୍ୟମରେ ଆସିଛି, ତାକୁ ଯଦି ଦେବା ତାହେଲେ ଗାଈ ଗୋରୁଙ୍କର ରୋଗଟି ଆଉ ବଢ଼ିବ ନାହିଁ।
କେଉଁ କେଉଁ ସବୁ
ଫାଟୁଆ, ସାହାଣ ଆଉ ବଜବଜିଆ ଏବଂ ଟୀକା ଦେବା ଦ୍ୱାରା ରୋଗଟି ଯେମିତି ଆଗକୁ ନଯିବ ଏବଂ କେମିତି ମାଇ ବାଛୁରୀ ସୃଷ୍ଟି ହେବ, ତାରି ଉପରେ କାଯ୍ୟକ୍ରମ କରାଗଲା।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।